ହଠାତ୍ ନିଆଁ ଜଳିଲା, ଆମ ଘରର ଲାଇଟ୍ ବି ବ୍ଲିଙ୍କ କରିଲା। ସେଥିପାଇଁ କ'ଣ ଏତେ ଜୋରେ ନିଆଁ ଆସୁଛି, ମୋତେ ବୋଉ କହିଲାରୁ କବାଟ ଖୋଲିଲା ଆସିକି ଏଇପଟେ ଯେଉଁ ଫଳ ଦୋକାନ, ତାର ସେ ଜରି ଫରି ଗଦେଇଥିଲା, ପୁରା ହୁତୁ ହୁତୁ ହେଇ ନିଆଁ ଜଳୁଛି। ସେଠି କ୍ୟାମେରା ସବୁ ଲାଗିଥିଲା, ସେଠି CC camera ସେ ସ୍ପାର୍କ କରୁଛି। ସେଥିପାଇଁ ଇମର୍ଜେନ୍ସିରେ ଆମେ ଡାକିଲୁ, କରିଲୁ।
କଲ୍ କରିଥିଲେ କାହାକୁ, ଥାନାକୁ?
ଥାନାକୁ ଫୋନ୍ କଲି, ଥାନାବାଲା ଫାୟାର ବ୍ରିଗେଡ଼କୁ ଇନଫର୍ମ କଲି, ସେମାନେ ଆସିଲେ।
ଆଚ୍ଛା, ମାନେ କାହାର କିଛି କ୍ଷତି?
କ୍ଷତି କିଛି ହେଇନି, ହେଇପାରିଥାନ୍ତା। ଆମ ଘରର କନେକ୍ସନ୍ ପୁରା ତାଙ୍କ ଘର, ସେ ତାଙ୍କର ଜଳିଛି। ତା ପାଖରେ ଗୋଟେ ଗ୍ୟାରେଜ୍ ଅଛି, ତାର ମୋବିଲ ଫୋବିଲ ଥାଇବ, ସେ ଥାଇପାରେ, ସେ ବି ଜଳିଥାନ୍ତା। ତ ଅବଭିୟସଲି ଆମ ଘରକୁ ବି ସେଇଟା ଆଟାକ୍ କରିଥାନ୍ତା ନା, ଆମର ସର୍କିଟ୍ ସବୁ, ଇଲେକ୍ଟ୍ରିକ୍ ସର୍କିଟ୍ ସବୁ ଯାଇଥାନ୍ତା, ଆମେ ସଫର କରିଥାନ୍ତୁ।
ମାନେ
ମିନିଟ୍ସ ପରେ ତଳକୁ ବାଲ୍ଟିରେ ପାଣି ଫାଣି ଆଣିକି ଟ୍ୟୁବୱେଲ୍ରୁ ଆମ ଘର ପାଇପ୍ ଲାଇନ୍ କନେକ୍ସନ୍ କରିକିରି ଲିଭେଇବାକୁ ଟ୍ରାଏ କରୁଥିଲୁ, ବଟ୍ ବହୁତ ଜୋରରେ ନିଆଁ ଲାଗିଛି ତ କଣ୍ଟ୍ରୋଲ୍ ହେଉନଥିଲା। ଫାୟାର ବ୍ରିଗେଡ଼ ଆସିଲା ପରେ କଣ୍ଟ୍ରୋଲ୍ ହେଲା।
ମ୍ୟାଡ଼ାମ, ନିଆଁଟା ଲାଗିବାର କାରଣଟା କ'ଣ, କେମିତି ଜାଣିବେ?
ଏଇ ସେ ଏପଟେ କିଏ ଯାଇଥିବେ, କିଏ ମଦ ଫଦ ପିଉଛନ୍ତି, ସେ ସ୍ପିରିଟ୍ ବଟଲ ପକେଇଥିବେ କି ମାଚିସ୍ ଲଗେଇକିରି କି ସିଗାରେଟ୍ ଲଗେଇକିରି ପକେଇଥିବେ, ସେଇଥିରୁ ଏତେ ଜୋରରେ ସ୍ପ୍ରେଡ୍ କରିଛି।
ପରିଚୟଟା?
ମୋ ନାଁ ବିଶ୍ୱଜିତ ଦାସ, ଆଟ ପୋଷ୍ଟ ଗୋପୀନାଥପୁର, ଧଉଳି।
ଆଚ୍ଛା, କ'ଣ ଦେଖିଥିଲେ ଏଠି ଆସିକିରି?
11:45ରେ ମୋ ଛକ ପଟେ କିଛି କାମ ଥିଲା, ଆସିଥିଲି ଛକକୁ। ଦେଖିଲି ଏଠି ଧୂଆଁ ବାହାରୁଛି, ବହୁତ ମୋଟା ଧୂଆଁ ଗୋଟେ, ମାନେ କଳାର ବାହାରୁଥିଲା। ତ ଆସିକି ଦେଖିଲା ବେଳକୁ ଦୋକାନ ପଛପଟୁ ନିଆଁ ଲାଗିଥିଲା। ତାପରେ ଦୋକାନୀ ଯିଏ ମାଲିକ ଅଛନ୍ତି, ତାଙ୍କୁ ଫୋନ୍ କଲା, ତାଙ୍କ ନମ୍ବର ସୁଇଚ୍ ଅଫ୍ ଥିଲା। ପାଖରେ ଆମର ବିଜୁ ଭାଇ ଯେଉଁ ଗ୍ୟାରେଜ୍ ଥିଲା, ଆମର ଧଉଳି ଛକ ଗ୍ୟାରେଜ୍ ବିଜୁ ଭାଇଙ୍କର, ତାଙ୍କୁ ଫୋନ୍ କରିବା ଦ୍ୱାରା ସିଏ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ। ଆମେ ବାଲ୍ଟିରେ ପାଣି ଆଣିକି ଆଗ ଲିଭେଇବା ପାଇଁ ଆଗ ଚାହିଁଲୁ। ତଥାପି ଆମେ 15-20 ବାଲ୍ଟି ଆଗ ପାଣି ଆଣିକି ଆଗ ଲିଭେଇଲା ପରେ ତାପରେ ଫାୟାର ବ୍ରିଗେଡ଼ ତା ଭିତରେ ଆମେ ଫୋନ୍ କରିଥିଲୁ, ଫାୟାର ବାଲା ବି ଆସିକି ପହଞ୍ଚିଗଲେ, ସହଯୋଗ କରିଛନ୍ତି। ନିଆଁ ଅଧା ଲିଭି ଯାଇଛି, ପ୍ରାୟ ବି ଲିଭିଗଲାଣି। ଆଉ କରେଣ୍ଟଟା କିଛି ନା ଇଲେକ୍ଟ୍ରିକ୍ ବାଲାଙ୍କୁ ଡାକିକି ଆସିଲୁ, ସେ ନା କରେଣ୍ଟଟା ଟିକେ ତାଙ୍କ ପାଇଁ କିଛି ସମୟ ପର୍ଯ୍ୟନ୍ତ କାଟିଦେଲେ ଆରାମସେ ଆଉ ଟିକେ ଯାହା କାମ ଥିବ ସେଇଟା ବି ସୁରୁଖୁରୁରେ ହେଇପାରିବ, କିଛି ଅସୁବିଧା
ଆଚ୍ଛା, ଆପଣ କେତେବେଳେ ଦେଖିଲେ ଏଇଠି କିଏ ଲୋକ ଥିଲେ ଆଉ ତା ଭିତରେ?
ନାଇଁ, ଆମେ ଆସିବା ଦ୍ୱାରା ବାକି ଯେତେ ଯିବା ଆସିବା କରୁଥିଲେ ଗାଡ଼ି ବାଇକ୍ ବାଲା, ସେମାନେ ବି ସବୁ ଅଟକିଲେ। ତଥାପି ମିନିମମ୍ 40-50 ଜଣ ଅଟକିଲେ। ସେମାନେ ବି ସହଯୋଗ ଆମ ସାଙ୍ଗରେ କରିକି ଚେଷ୍ଟା କଲେ ଦୋକାନକୁ ଲିଭେଇବା ପାଇଁ। ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ପାଇଁ ଭାଇମାନେ ସବୁ ଆସିକି ପହଞ୍ଚିଲେ ଆଉ।
ନାଇଁ, ହଠାତ୍ ନିଆଁ ଲାଗିବାର କାରଣ?
ସେଇଟା ମୁଁ କହିପାରିବିନି। ମୁଁ ଧଉଳି ଛକରୁ ଯାଉଥିଲି ଭିତରକୁ, ଧୂଆଁ ଦେଖିବା ଦ୍ୱାରା ଆସିଲି। ବହୁତ ଜୋରେ ଧୂଆଁ ହେଉଥିଲା। ତ ଆସିବା ଦେଖା ନିଆଁଟା ଆସ୍ତେ ଆସ୍ତେ ବ୍ୟାପିକି ଦୋକାନଟା ନିଆଁ ଲାଗିଲା। ଆଉ ଏଇଟା ଫଳ ଦୋକାନଟା ଏଇଟା ଅଛି, ପାଖରେ ଗ୍ୟାରେଜ ଦୋକାନ। ଗ୍ୟାରେଜରେ କେମିତି ନ ଲାଗୁ, ସେଥିପାଇଁ ଆମେ ନିଆଁ ବି ଲିଭେଇବାକୁ ଚେଷ୍ଟା କଲୁ।
ଆଉ ଫ୍ୟାମିଲି ବି ଥିଲେ ପାଖରେ?
ଫ୍ୟାମିଲି ପାଖରେ ବି ଗୋଟେ ଫ୍ୟାମିଲି ତାଙ୍କର ରହୁଛନ୍ତି, ସେମାନେ ବି ଚାରି ଜଣ ଖଣ୍ଡେ ଆସିଥିଲେ ବାହାରକୁ। ସେ ଫାୟାର ବାଲାଙ୍କୁ ବି ଫୋନ୍ କରିଥିଲେ।
ଭୟଭୀତ ହେଇଯାଇଥିଲେ?
ନା, ସମସ୍ତେ ଭୟଭୀତ ହେଇଥିଲା। ନିଆଁଟାକୁ କିଏ ଆଜ୍ଞା ନ ଡରିବ? ନିଆଁଟାକୁ ସମସ୍ତେ ଡରିବ ନା, ଜୀବନ ବି ଯାଇଥାନ୍ତା, କିନ୍ତୁ ତା ଭାଗ୍ୟ ମତେ ଆମେ ଦୋକାନ
ଆଜ୍ଞା, ଏଇ ଯୋଉ ନିଆଁଟି ଲାଗିଥିଲା, କୋଉ ଆକାରରେ ଲାଗିଥିଲା ଆଉ କେମିତି ଲାଗିଥିଲା?
ହଁ ଆଜ୍ଞା, ଇଏ ଆମ ପାଖକୁ ଖବର ଗଲା ଯେ ଗୋଟେ ଉତ୍ତରା ଛକରେ ଆଜ୍ଞା ନିଆଁ ଲାଗିଛି, ଗୋଟେ ଦୋକାନରେ ନିଆଁ ଲାଗିଛି। ଆମେ ଆଜ୍ଞା ଖୁବ୍ ଶୀଘ୍ର ଆସି ପହଞ୍ଚିଲୁ ଏବଂ ଯେଉଁ ଫଳ ଦୋକାନଟି ଲାଗିଥିଲା, ତା ତୁରନ୍ତ ଆସିକି ପାଣି ପକେଇକି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭାଇଲୁ।
ଆଚ୍ଛା, କ'ଣ ଆସିଲା ବେଳେ ଦେଖିଥିଲେ, କ'ଣ ଦେଖିଥିଲେ?
ଆସିଲା ବେଳେ ଦେଖିଲୁ ଦୋକାନଟି ହୁ ହୁ ହେଇ ଜଳୁଛି। ତାପରେ ଆମେ ତୁରନ୍ତ କ'ଣ ଗାଡ଼ିରୁ ଓହ୍ଲାଇକି ତାପରେ ପାଣି ପକାଇଲୁ ଏବଂ ଯାହା ତାଙ୍କଠୁ ବୁଝିଲୁ ଯେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଛି ବୋଲି, ତାକୁ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଲିଭାଇଲୁ।
ନା କି ଲଗେଇ ଦେଇଥିବାର ଅଭିଯୋଗ ହେଉଛି?
ନାଇଁ, ଆମେ ଦେଖିଲୁ ଯେ ସର୍ଟ ସର୍କିଟ୍ ହୋଇଛି ବୋଲି। ତ କ'ଣ ହେଇଛି ସେଇଟା ପଛରେ ଦେଖାଯିବ। ଆମେ ଅନୁଭବ କରୁଛୁ ସର୍ଟ ସର୍କିଟ୍ ବୋଲି।